ଖର୍ଚ୍ଚ ଅନିୟମିତତା ମାମଲାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିରୋଧରେ ବିଜେଡି ଯେଉଁ ଅଭିଯୋଗ ଆଣିଛି, ତାକୁ ଖଣ୍ଡନ କରିବା ସହ ତା ଉପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯାଜପୁର ଜିଲ୍ଲାର ସୋଲର ପଞ୍ଚାୟତକୁ ମୋ ବୁଥ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ବିଜେଡି ଯେଉଁ ଗୋଲଖ ଧନ୍ଦା ତିଆରି କରିଥିଲା, ସେଥିରେ ସେ ଏବେ ନିଜେ ଫସିଯାଇଛି। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ସହ ଆଗାମୀ ଦିନରେ ବିଜେପି ମୁହଁରେ ବିଜେଡି ପଡ଼ିବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାରମ୍ବାର ଯାଜପୁର ଗସ୍ତ ବିଜେପି କର୍ମୀମାନଙ୍କୁ ବେଶ୍ ଉତ୍ସାହିତ କରିବା ସହ ଆଗାମୀ ଦିନରେ କର୍ମୀମାନେ ବୃଦ୍ଧି ହେବା ସହ ସାଧାରଣ ଭୋଟରମାନେ ମଧ୍ୟ ବିଜେପି ଆଡ଼କୁ ମୁହାଁଇବେ ବୋଲି ରାଜନୈତିକ ସମୀକ୍ଷକମାନେ ଆଲୋଚନା କରୁଛନ୍ତି। ସରକାରଙ୍କ ଦୋଷ ଦୁର୍ବଳତା ଘୋଡ଼ାଇବା ପାଇଁ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗର ସ୍ୱତନ୍ତ୍ର ସଚିବ ଏ.କେ. ମୀନା ପ୍ରଶାସନିକ ଅଧିକାରୀଙ୍କ ଉପରେ ଲଗାଇଥିବା ଅଙ୍କୁଶ ଉପରେ ପାରାଦୀପ ପ୍ରେସ୍ ମିଡିଆ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏନେଇ ସଂଘ ପକ୍ଷରୁ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ବିଶେଷ କରି ଅଞ୍ଚଳର ସମସ୍ୟାକୁ ନେଇ ସ୍ଥାନୀୟ ପ୍ରଶାସନ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆକୁ ବାଇଟ୍ ପ୍ରଦାନ ଉପରେ ବରିଷ୍ଠ ସଚିବଙ୍କ ରୋକ ଲଗାଇବା ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଗଞ୍ଜାମ ଜିଲ୍ଲା ଆସିକା ଥାନା ବାଲିସିରା ପଞ୍ଚାୟତ ଥାନାରେ ଜମିରେ ଚାଷ କରୁଥିବା ବେଳେ ବଜ୍ରାଘାତରେ ଗୁରୁତର ଭାବେ ଆହତ ଚାଷୀଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ରାସ୍ତା ରୋକ ମଧ୍ୟ କରାଯାଇଥିଲା। ପରେ ଘଟଣାସ୍ଥଳରେ ଆସିକା ପୋଲିସ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ଆଜି ଶ୍ରାବଣ ମାସ ଚତୁର୍ଥ ସୋମବାର। ଏନେଇ ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଆଜି ଭୋରରୁ ହିଁ ଠାକୁରଙ୍କ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବେ ଆରମ୍ଭ ହୋଇଥିଲା। ସେହିଭଳି ପାରାଦୀପ, ଜଗତସିଂହପୁର ଜିଲ୍ଲାର ଶୈବପୀଠରେ ଜଳ ଅଭିଷେକ ହୋଇଯାଇଛି। ପାରାଦୀପ ନିମିଢ଼ି ଗ୍ରାମରେ ବାବା ସିଦ୍ଧେଶ୍ୱର ମନ୍ଦିରରେ ଆଜି ଭୋର 4ଟାରୁ କାଉଡ଼ିଆ ଭକ୍ତମାନେ ଦୂରଦୂରାନ୍ତରରୁ ଆସି ଜଳ ଅଭିଷେକ କରିଥିଲେ। ଭକ୍ତମାନେ ନାନା ପ୍ରକାର ମାନସିକ କରି ଖାଲି ପାଦରେ କାଉଡ଼ି କାନ୍ଧେଇ ତାଳଦଣ୍ଡା କେନାଲରୁ ଜଳ ଉଠାଇ ଚାଲି ଚାଲି ଗୋରଖନାଥ, ସିଦ୍ଧେଶ୍ୱର, କପିଳାସ ଆଦି ଶୈବପୀଠକୁ ଯାଇଥିଲେ। ଶିବଙ୍କ ଉପରେ ଜଳାଭିଷେକ କଲେ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଭୟାବହ ବଜ୍ରପାତ ଘଟି 3 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ମହଲା କୋଠାରୁ ଖସି ପଡ଼ିଛି କଂକ୍ରିଟ ପଥର। ଏପରି ବଜ୍ରାଘାତରେ ଲୋକ ଆତଙ୍କିତ ହୋଇପଡ଼ିଥିଲେ। ବଜ୍ରାଘାତର ପ୍ରହାରରେ ଥରି ଉଠିଥିଲା କୋଠାଘର। ମହାକାଳପଡ଼ା ବ୍ଲକର ଆଡ଼ୋଇ ଗ୍ରାମର ଝରିମଣି ରାଉତ, କୋଚିଲା ଗ୍ରାମର ରମେଶ ସ୍ୱାଇଁ, ପାଟକୁରା ଥାନା ବନ୍ତଳା ପଞ୍ଚାୟତ ତରଡ଼ା ଗ୍ରାମର ସଂଯୁକ୍ତା ସାହୁ ବିଲରେ ଚାଷ କାର୍ଯ୍ୟ କରୁଥିବା ବେଳେ ଏହି ବଜ୍ରାଘାତ ସମୟରେ ନିରାପଦ ସ୍ଥାନକୁ ଯାଇ ନପାରି ବଜ୍ରାଘାତରେ ସେମାନଙ୍କ ମୃତ୍ୟୁ ଘଟିଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ନାନ୍ଦୁପଲା ପଞ୍ଚାୟତର ଡୁଡୁମର୍ଦାହା ଗାଁରେ ଜଙ୍ଗଲ ବିଭାଗ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। 3ଟି ଡାକ୍ତର ଉପସ୍ଥିତ ରହି 200 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଶିବିରରେ ରକ୍ତ ପରୀକ୍ଷା କରିବା ଅବସରରେ 11 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଥିବା ବେଳେ ତାଙ୍କୁ ଔଷଧ ପ୍ରଦାନ କରିବା ସହ ସମସ୍ତେ ମଶାରୀ ଟାଣି ଶୋଇବାକୁ ଅନୁରୋଧ କରିଥିଲେ। ଉତ୍ତର ଘୁମୁସର ବନଖଣ୍ଡ ତାରସିଂ ରେଞ୍ଜ ମାଣିତରା ବିଟ୍ର ବାରଦଣ୍ଡା ଗ୍ରାମ ନିକଟ ନୂଆତରଲା ଜଙ୍ଗଲ ମଧ୍ୟରୁ ଏକ ହାତୀ ଛୁଆର ଶବକୁ ବନ ବିଭାଗ ଉଦ୍ଧାର କରିଛି। ଏହି ହାତୀ ଛୁଆଟିର ବୟସ ପ୍ରାୟ 5 ମାସ ହେବ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ତେବେ ସନ୍ଧ୍ୟା ହୋଇଥିବାରୁ ହାତୀ ଛୁଆର ମୃତ୍ୟୁର କାରଣ ସମ୍ପର୍କରେ କୌଣସି ତଥ୍ୟ ଜଣାପଡ଼ିନାହିଁ। ଆଜି ଶବ ବ୍ୟବଚ୍ଛେଦ ପରେ ଛୁଆ ହାତୀର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଡିଏଫ୍ଓ ସୂଚନା ଦେଇଥିଲେ। କିଛି ଦିନ ଧରି ମା ହାତୀ ସହ ଛୁଆଟି ବୁଲୁଥିବା ଅଞ୍ଚଳବାସୀ ଦେଖିଥିଲେ।